କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଭାଉଜ, ଦେଖିବ ତମେ ଏଥର ବି ଜିତିବ।
ବିନୀତ, ଆମର ଇଜ୍ଜତ ରଖିଦେ, ଜିତିବାର ଅଛି ତୋତେ। ହଁ।
ଆରେ ଦେଖିବ, ଏଥର ଭାଉଜ ହିଁ ଜିତିବ, ଆଉ ଜିତିକି ପୁରା ହ୍ୟାଟ୍ରିକ୍ କରିବେ ଭାଉଜ। କମନ ଭାଉଜ,
କମନ ଭାଉଜ, ଚାଲ ଚାଲ, ଖୋଜ ଜଲ୍ଦି।
ପୁଅ, ତୋତେ ଜିତିବାର ଅଛି ଆଉ ଆମର ଇଜ୍ଜତ ବି ରଖିବାର ଅଛି।
ହଁ ଭାଉଜ ଜିତିଗଲେ।
କମନ ଭାଉଜ, କମନ କମନ, ୟେସ୍।
ଖୋଜ।
ହଁ, ଜିତିଯିବ ନିଶ୍ଚିନ୍ତ।
ପାଇଗଲେ। ତୃତୀୟ ଥର ବି ଅନୁ ଜିତିଲା, ମାନେ ଜୀବନ ସାରା ତା ଗୋଲାମୀ କରିବୁ ତୁ।
ଆରେ ଭାଇ, ଏବେ ତ ଲାଜ କରିବା ବନ୍ଦ କର। ଏବେ ତମର ଲାଜ କରିବା ଦିନ ପଳେଇଲା।
ଲାଜ କରିବନି କଣ ତୋ ପରି ବେଲଜ୍ଜା ହେଇଯିବ? ହଁ, ଚାଲ ଚାଲ, ମୋ ପିଲାକୁ ବିରକ୍ତ କରିବା ବନ୍ଦ କର। ଚାଲ ବାବା, ଏବେ ମୁଦି ପିନ୍ଧା।
ଚାଲ ଚାଲ ଚାଲ, ଏବେ ବହୁତ ହେଲା। ଏବେ ଇଏ ସବୁ କଥା ବନ୍ଦ କର। ଏବେ ତ ଅରିଜିନାଲ କର୍ମ କରିବା ସମୟ ହେଇଗଲାଣି। କାହିଁକି ବିନୀତ, ଭିତରକୁ ଯାଇକି ବାଦାମ ବାଲା କ୍ଷୀର ଭଲ କି ପିଇଦବୁ, କାହିଁକି ନା ଏଇ ରାତି ସବୁବେଳେ ଆସେନି।
ହଁ ପୁଅ, ଏ ରାତି ବାର ବାର ଆସିବନି।
ସେମିତିରେ ତ ତତେ ଆମେ ଭିତରକୁ ଛାଡିବୁନି।
କଣ କରୁଛ ତମେ ମାନେ? ହଁ, କଣ ପାଇଁ ବିରକ୍ତ କରୁଛ? ଚାଲ ପୁଅ, ଯା ଭିତରକୁ ଯା। ଆରେ ତୁ ବାହାରକୁ ଆସେ। ଏମିତି କଣ ପାଇଁ ହଇରାଣ କରୁଛୁ, ବିରକ୍ତ କରୁଛୁ ମୋ ପୁଅକୁ?
ଅନୁ, ଆଜି ଆମର ନୂଆ ଜୀବନ ଆରମ୍ଭ ହେଲା, ଆମର ପ୍ରଥମ ରାତି। ଏଥିପାଇଁ ମୁଁ ମୋ ବିଷୟରେ ସବୁ କହିବାକୁ ଚାହୁଁଛି। ଆଜି ପର୍ଯ୍ୟନ୍ତ ମୁଁ କେବେ କୌଣସି ଝିଅ ଆଡ଼କୁ ଦେଖି ନାହିଁ। ତମେ ପ୍ରଥମ ଝିଅ ହେବ ଯାହାକୁ ମୁଁ ଛୁଇଁବି। ନାଇଁ ତ ଛୁଇଁବା ତ ଦୂରର କଥା, କେବେ କୋଉ ଝିଅ ବିଷୟରେ ଭାବି ନାହିଁ ମଧ୍ୟ। ଏଥିପାଇଁ ଟିକେ ଡର ଲାଗୁଛି ମତେ।
ହଁ, ବୁଝିଗଲି ମୁଁ। ତ ଶୁଣ, ପୁରା ରାତି ଏମିତି ଲାଜ ଲାଜ ଖେଳିବାର ଅଛି ନା କଣ? କହିଦିଅ, ମୁଁ ତ ଶୋଇଯିବି। ଏମିତିରେ ତମ ଘର ଲୋକ କାର୍ଯ୍ୟକ୍ରମ କରି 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 ମତେ ଥକେଇ ଦେଇଛନ୍ତି। ଏବେ ତମେ ଲାଜ କରିକି ପ୍ରଥମ ରାତିର ସତ୍ୟାନାଶ କରିଦଉଛ। ମତେ ବହୁତ ଭୋକ ଲାଗୁଥିଲା। ଆଉ ପ୍ରଥମ ରାତି ପାଇଁ ଟିକେ ଏନର୍ଜି ବି ତ ଦରକାର ନା?
No, thank you.
Okay.
କ୍ଷୀର ପିଇଥିଲ?
ହଁ।
ଆସିଗଲା ଏନର୍ଜି?
ହୁଁ। ଏବେ ପୁଣି କିଏ ଆସିଲା?
ମୁଁ ଦେଖୁଛି।
ଆରେ ପୁଅ, ମତେ ନା ବୋହୂ ସାଙ୍ଗରେ ଟିକେ କଥା ହବାର ଥିଲା, ଆଉ ତାକୁ ଆମ ବଂଶର ଚୁଡ଼ି ମଧ୍ୟ ଦେବାର ଅଛି। ଏଇ ଦେଖ ବୋହୂ, କେମିତି ଲାଗିଲା?
ବହୁତ ସୁନ୍ଦର ହେଇଛି।
ଝିଅ, ମୋର ପୁଅ ବହୁତ ଲାଜକୁଳା, ତାର ଯତ୍ନ ନଉଥିବୁ।
ହଁ ମା।
ଖୁସିରେ ରହ।
ସରି ଅନୁ, ମା ନା ଟିକେ ଅଧିକ ଚିନ୍ତା କରନ୍ତି।
ହେଲେ ଏବେ କେହି ଆସିବେନି ଜମା, ପକ୍କା।
ସତରେ ନା?
ତମର ଏନର୍ଜି ଡାଉନ୍ ହେଇଯାଏନି ତ? ଅତୁଲ, କଣ କରୁଛ ତମନେ?
ସରି ଭାଇ, ଭୁଲରେ ପଳେଇ ଆସିଥିଲୁ।
ଚାଲ ଯା ଏଠୁ। ସରି ଅନୁ।
ବିନୀତ, ଇଏ ସବୁ କଣ? କେବେ ଇଏ କେବେ ସିଏ।
ଅନୁ, ସେମାନେ ପିଲା, ଭୁଲ ମୋର। ମୋତେ ଝରକା ଠିକରେ ବନ୍ଦ କରିବାର ଥିଲା।
ଏଇସବୁଠୁ ତ ଭଲ ଆମେ ବାହାରକୁ କୁଆଡେ ପଳେଇ ଯିବା।
ଅନୁ, ଆଜିର ଦିନରେ ଜାଗାର କିଛି କଥା ନାହିଁ, କେବଳ ଭଲ ପାଇବା ହିଁ ଜରୁରୀ।
ଆଚ୍ଛା, ଭଲ ପାଇବା ଜରୁରୀ ରଖୁଛି ତ ଭଲ ପାଅ।
ପକ୍କା କରିବି।
ବିନୀତ, ଏବେ କଣ?
ଭାଉଜ, ଭାଉଜ, ମତେ ତମ ପାଖରେ ଶୋଇବାର ଅଛି।
ଚାଲ ପୁଅ, ଆମେ ସେଠି ଶୋଇବା।
ନାଇଁ, ମୁଁ ଭାଉଜଙ୍କ ପାଖରେ ଶୋଇବି।
ଦେଖ ବିନୀତ, ତୁ ହିଁ ବୁଝା ଆକୁ, ଏବେ କେବେଠୁ ଜିଦି କରୁଛି।
ତାହେଲେ କିଛି କଥା ନାହିଁ, ଠିକ ଅଛି, ତୁ ଆଜି ଭାଉଜଙ୍କ ପାଖରେ ଶୋଇପଡ଼।
ଚାଲ ବାବା, ଆଜି ତୁ ମୋ ରୁମରେ ଶୋଇବୁ, ଆ।
ନାଇଁ ନାଇଁ, ମୁଁ ଭାଉଜଙ୍କ ପାଖରେ ଶୋଇବି।
ତାହେଲେ ମୁଁ ଯାହା ପାଇଁ ଚକୋଲେଟ ଆଣିଛି ତାକୁ କାହାକୁ ଦେବି? ଚାଲ ଚାଲ, ଚକୋଲେଟ ଖାଇବାର ଅଛି ନା?
ହଁ।
ତାହେଲେ ଚାଲ ମୋ ସହିତ। ଆରେ ବାବା, ତୁ ବି ଆସେ।
ହଁ।
ସରି ଅନୁ।
ବିନୀତ, ଇଏ କଣ? କେତେବେଳେ ଇଏ କେତେବେଳେ ସିଏ। ଆମେମାନେ କଣ ପାଇଁ ବାହାରକୁ ଯାଉନାହାନ୍ତି?
ଅନୁ, ଏଥର ଯଦି କିଏ ଆସିବ ନା, ତାହେଲେ ପକ୍କା ବାହାରକୁ ପଳେଇଯିବା।
ସତରେ ନା?
ପକ୍କା। ଚାଲ, ଏବେ ରାଗକୁ ଶାନ୍ତ କରିଦିଅ।
ଠିକ ଅଛି। ଯାଅ ତମେ, କେତେବେଳେ ଇଏ କେତେବେଳେ ସିଏ କେତେବେଳେ ସିଏ, ଉଫ୍ ଗଡ୍।
ଅନୁ, ଭାଇର ବାହାଘର ତ ସାନ ଭଉଣୀମାନେ ନାଚିବେ ନା, ତମେ ପ୍ଲିଜ ରାଗନି।
ଶୁଣ, ଆମେମାନେ ପ୍ଲିଜ କୁଆଡ଼େ ବାହାରକୁ ଯିବା। ଏବେ ବି 6 ଘଣ୍ଟା ବାକି ଅଛି। ଆମେମାନେ ବାହାରକୁ ଯାଇ ଆମର ପ୍ରଥମ ରାତିକୁ ଭଲ ଭାବେ ବିତେଇ ପାରିବା। ପ୍ଲିଜ ଚାଲ ନା, ପ୍ଲିଜ।
ଅନୁ, ଏତେ ରାତିରେ ଆମେ କୁଆଡ଼େ ଯିବା?
କୌଣସି ହୋଟେଲ କିମ୍ବା ହୋମଷ୍ଟେ।
ହେଲେ ହୋଟେଲ ହୋମଷ୍ଟେ ପାଇଁ ଆଗରୁ ବୁକିଂ କରିବାକୁ ପଡୁଛି। ବୁକିଂ କେମିତି କରିବା?
ଗୋଟେ ମିନିଟ୍ ରୁହ ନା, ମୁଁ ଅନଲାଇନ୍ ଚେକ୍ କରୁଛି।
ଅନୁ, ତମେ ତ ସତରେ ଦେଖିବାକୁ ଲାଗିଲ।
ଆଉ ନୁହେଁ ତ କଣ?
ଅନୁ, ବାହାରେ ମା ଆଉ ଅତିଥିମାନେ ଅଛନ୍ତି, କଣ କହିବି ମାଙ୍କୁ?
ସେସବୁ ମୋ ଉପରେ ଛାଡ଼ିଦିଅ, ମୁଁ ସମ୍ଭାଳି ନେବି ସମସ୍ତଙ୍କୁ।
ଆରେ,
ଏଇଟା କେମିତି ଅଛି?
ଭଲ ଅଛି। ଘରୁ ବାହାରକୁ କେମିତି ଯିବା?
ହାତ ଛାଡ଼ ଅନୁ, ନହେଲେ ଦୁର୍ଘଟଣା ହେଇଯିବ।
କାହିଁକି? ୟା ଆଗରୁ କୋଉ ଝିଅ ତମର ହାତ ଧରିନି କି?
କେବେ ବି ନୁହେଁ। ତମେ ମୋର ପ୍ରଥମ ପ୍ରେମ।
ଓ ଶିଟ୍, ତା ମାନେ ମତେ ସବୁ କିଛି ଶିଖେଇବାକୁ ପଡିବ।
ତମେ କଣ ଶିଖେଇବ? ମୁଁ ମଧ୍ୟ ତମର ପ୍ରଥମ ପ୍ରେମ ନା?
ଉହୁଁ, ତମେ 3 ନମ୍ବରରେ ଅଛ।
କଣ?
କଣ ହେଲା କି? ତମ ଆଗରୁ ମୋର 2 ଜଣ ବୟଫ୍ରେଣ୍ଡସ୍ ଥିଲେ, ତମକୁ ଭଲ ଲାଗିଲାନି କି? କିଛି ପ୍ରୋବ୍ଲେମ ଅଛି କି?
ସେତେବେଳେ ତ କହୁଥିଲ କି ତମେ ବହୁତ ଭଲ ଝିଅ ବୋଲି।
କଣ ଭଲ ପାଇଲେ ଲୋକ ଖରାପ ହେଇଯାଆନ୍ତି କି? ଏମିତି ମୁହଁ ବନେଇକି ତମେ ପ୍ରଥମ ରାତି କରିବ ତ ଘରେ ହିଁ କରିନେଇଥାନ୍ତେ, ଏତେ ଦୂରକୁ ଯିବା କଣ ଦରକାର? ଆକ୍ଚୁଆଲି ବିନୀତ, ତମକୁ ମୋର ପାଷ୍ଟ ସହିତ କଣ ପ୍ରୋବ୍ଲେମ? ଆଜି ମୁଁ ତୁମ ସାଙ୍ଗରେ ଅଛି, ଏଇ କଥାଟା ଇମ୍ପୋର୍ଟାଣ୍ଟ।
ଆଚ୍ଛା ବାବା, ଠିକ ଅଛି, ବୁଝିଗଲି। ସରି, ଏବେ ତମର ପାଷ୍ଟ ବିଷୟରେ ଆଉ କଥା ହେବିନି। ଚାଲ, ଏବେ ସ୍ମାଇଲ୍ କର।
ସତରେ ନା? ଟିକେ ଫାଷ୍ଟ ଚଲାଅ ନା, ଏମିତିରେ ତ ଆମେ କେବେ ବି ପହଞ୍ଚି ପାରିବାନି।
ଆରେ ବାବା, ଜମା ଟେନସନ ନିଅନି, ତମକୁ ଲେଟ୍ ହବାକୁ ଦେବିନି। ଅନୁ, କଣ କରୁଛ ଏମିତି ରୋଡ ଉପରେ ସମସ୍ତଙ୍କ ଆଗରେ? ମତେ ଲାଜ ଲାଗୁଛି।
ରୁହ, ଏବେ ତମର ଲାଜ ଦୂର କରୁଛି।
ଇଏ କଣ?
ବିନୀତ, ଟିକେ ଧୀରେ ଚଲାଅ ନା।
ଅନୁ, ତମେ ମଦ ବି ପିଅ?
ହଁ, ଆଉ କେବେ ତ ମୁଁ ସ୍ମୋକ୍ ବି କରିନିଏ।
କଣ?
ଗୋଟେ ସିପ୍ ନେଇଯାଅ।
ଅନୁ ପ୍ଲିଜ, ମୁଁ ନା ମଦ ପିଏ ନା ସିଗାରେଟ। ଇନଫ୍ୟାକ୍ଟ ମୁଁ ତ ଏମିତି ଲୋକଙ୍କ ଠାରୁ ଦୂରେଇ ରୁହେ ଯିଏ ମଦ ସିଗାରେଟ ପିଏ।
ବିନୀତ, ଜଷ୍ଟ ଚିଲ୍। ତମେ ମଦ ପିଅନି, ସିଗାରେଟ ପିଅନି, ମୁଁ ତମ ସହିତ ଆଡଜଷ୍ଟ କରୁଛି ନା।
ତମକୁ କଣ ପ୍ରୋବ୍ଲେମ ହବ?
ବିନୀତ, କଣ ସ୍ଲୋ ଚଲାଉଛ ଯେ? ଟିକେ ଫାଷ୍ଟ ଚଲାଅ ନା, ଏମିତିରେ ତ ଆମେ କେବେ ବି ପହଞ୍ଚି ପାରିବାନି।
ଅନୁ, ମୁଁ ଗାଡ଼ି ଏମିତି ଚଲାଏ ଆରାମରେ, କିଛି ଗଡ଼ବଡ଼ କରେନି।
Vineet, just stop the car.
ହେଲେ କଣ ହେଲା?
I am telling you, stop the car.
କଣ ପାଇଁ?
ମତେ ଗାଡ଼ି ଚଲେଇବାର ଅଛି।
ନାଇଁ ନାଇଁ ଅନୁ, ଏତେ ରାତିରେ ମୁଁ ତମକୁ ଗାଡ଼ି ଦେଇପାରିବିନି।
ମତେ ଗାଡ଼ି ଚଲେଇବାର ଅଛି, ଓହ୍ଲାଅ।
ଅନୁ, ଗାଡ଼ି ଧୀରେ ଚଲାଅ।
Just enjoy the ride.
Anu, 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 ଏତେ ଗାଡ଼ି ଜୋରେ କଣ ଚଲାଉଛ? ଏତେ ଫାଷ୍ଟ ଚଲାଅନି, ଟିକେ ଧୀରେ ଚଲାଅ।
ତମେ ଏତେ ଡର କି?
ଅନୁ, ଆକ୍ସିଡେଣ୍ଟ ହେଇଯିବ, ପ୍ଲିଜ, ମତେ ବହୁତ ଡର ଲାଗୁଛି। ଅନୁ, ଅନୁ, ଧୀରେ।
ଏଇଟା କଣ ଥିଲା ବିନୀତ? ବିନୀତ।
ଅନୁ, ମୁଁ ସେତେବେଳୁ କହୁଛି ଗାଡ଼ି ଧୀରେ ଚଲାଅ, ଧୀରେ ଚଲାଅ। ହେଇଗଲା ଆକ୍ସିଡେଣ୍ଟ।
ମୁଁ ବାହାରକୁ ଯାଇକି ଦେଖୁଛି।
ଅନୁ ନାଇଁ, ତମେ ଗାଡ଼ିରୁ ତଳକୁ ଓହ୍ଲାଅନି।
କଣ କରିଦେଲି ମୁଁ?
ଅନୁ, ରିଲାକ୍ସ, ମୁଁ ଗାଡ଼ି ଚଲାଉଛି। ଅନୁ, ଏବେ ଯୋଉଟା ହେଇଗଲା ସେଇଟା ହେଇଗଲା, ଭୁଲିଯାଅ। ଭିତରକୁ ଯିବା। ଇଏ କେମିତିକା ଅଜବ ଜାଗା, ଆଖପାଖରେ କେହି ଦେଖାଯାଉନାହାନ୍ତି, ଏକଦମ ଶାନ୍ତ।
ଆମକୁ ଶାନ୍ତି ହିଁ ତ ଦରକାର ଥିଲା ନା?
କଣ ହେଲା?
କିଛି ନାହିଁ।
ଯିବା?
ହଁ।
ଅନୁ, ଏଠି ତ କେହି ନାହାନ୍ତି।
ଏବେ ଆସିଗଲେଣି ତ ଭିତରକୁ ଯାଇକି ଦେଖିନବା ନା।
Excuse me.
Yes sir.
ଆମେ ଅନଲାଇନ୍ ବୁକିଂ କରିଥିଲୁ।
ନା କ'ଣ ଥିଲା ସାର୍?
ବିନୀତ ଆଣ୍ଡ ଅନୁ।
ଏଇଟା ହେଉଛି booking ID.
Wait. Okay, formality ପାଇଁ ଆପଣଙ୍କୁ ଗୋଟେ ସାଇନ୍ କରିବାକୁ ହେବ ସାର୍।
ଓକେ।
ମ୍ୟାମ୍କୁ ମଧ୍ୟ ସାଇନ୍ କରିବାକୁ ପଡ଼ିବ। Please ma'am, please. Thank you. ଆପଣଙ୍କ ରୁମ୍ ନମ୍ବର ହେଉଛି 201।
ଖାଇବା ରୁମ୍କୁ ପଠେଇ ଦିଅନ୍ତୁ।
Sure sir.
ଅନୁ, ଚା।
Thank you.
ଏବେ ତମେ ଏମିତି ଯଦି ଭାବିବ, ତାହେଲେ ଆମର ପ୍ରଥମ ରାତି କେମିତି କରିବା?
I am very disturbed, Vinit. ଆମକୁ ଗାଡ଼ିରୁ ଓହ୍ଲେଇକି ଦେଖିବାର ଥିଲା। କାହାକୁ ଏମିତି ହିଁ ରାସ୍ତାରେ ଛାଡ଼ି ଆମେ ପଳେଇ ଆସିଛୁ, ଏଇଆ ଭାବିକି ମତେ ଅଜବ ଲାଗୁଛି।
ଅନୁ, ଏତେ ଜମା ଭାବନି, ଏଇଟା ଗୋଟେ ଆକ୍ସିଡେଣ୍ଟ। ଆଉ ତମକୁ ଏମିତି କ'ଣ ପାଇଁ ଲାଗୁଛି ଯେ କୌଣସି ମଣିଷ ଥିଲା? କୌଣସି ପଶୁ କିମ୍ବା କୌଣସି ଜିନିଷ ମଧ୍ୟ ହେଇପାରେ। ଯଦି କେହି ମଣିଷ ହେଇଥାନ୍ତା, ତାହେଲେ ଆମ ଗାଡ଼ି ତଳେ ଦେଖାଯାଇଥାନ୍ତା।
Exactly, I think you right. ବେକାରରେ ମୁଁ ଟେନସନ୍ ନେଉଥିଲି।
ଏବେ ଦେଖ, ଏଠି ଆମକୁ ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି। ଆଉ ଏମିତି ସମୟରେ ମୋତେ ମୋ ସ୍ତ୍ରୀର ମୁଡ୍ ଠିକ୍ କରିବା ବହୁତ ଭଲ ଭାବରେ ଆସେ। ଓ ଗଡ୍!
ଓ ଗଡ୍, ଏବେ କିଏ ଆସିଗଲା?
I think ଖାଇବା ଆସିଥିବ, ମୁଁ ନେଇକି ଆସୁଛି।
ଯା।
ପୋଲିସ ସାର୍, ଆପଣମାନେ ଏଠି?
ହିଟ୍ ଆଣ୍ଡ ରନ୍ର ମାମଲା। ତମେମାନେ କ'ଣ ଭାବିଥିଲ ଯେ ତମେମାନେ ରାତିର ଅନ୍ଧାରରେ କାହାକୁ ମଧ୍ୟ ମାରିକି ଚୁପଚାପ ବଞ୍ଚିଯିବ?
ଆକ୍ସିଡେଣ୍ଟ ଥିଲା ସାର୍, ଭୁଲରେ ହେଇଗଲା।
ତମମାନଙ୍କର ଗାଡ଼ି ଦେଖାଗଲା ସେଇ ସିସିଟିଭିରେ ଯୋଉଠି ଆକ୍ସିଡେଣ୍ଟ ହେଇଥିଲା। ଏଥିପାଇଁ ଆମେ ଆସିଛୁ ତଲାସି ନେବା ପାଇଁ। ତଲାସି ନିଅ ରୁମ୍ର।
ଅନୁ, ଇ କ'ଣ କରିଦେଲ ତମେ? ମୁଁ କହିଥିଲି ନା ତମକୁ ଯେ ଗାଡ଼ି ଧୀରେ ଚଲା ବୋଲି।
ଗାଡ଼ି କିଏ ଚଲାଉଥିଲା?
ସାର୍, ଗାଡ଼ି ଇଏ ଚଲାଉଥିଲେ ସାର୍। ମୁଁ ପ୍ୟାସେଞ୍ଜର ସିଟ୍ରେ ବସିଥିଲି। ମୁଁ ୟାଙ୍କୁ ୱାର୍ଣ୍ଣିଂ ବି ଦେଇଥିଲି କି ଗାଡ଼ି ଧୀରେ ଚଲାଅ ବୋଲି, ଥରେ ବି ମୋ କଥା ଶୁଣିଲେନି।
ବିନୀତ,
ମଦ ମିଳିଲା ସାର୍ ଏଥିରେ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଥିଲ?
ସତ କହୁଛି, ମୁଁ ଆଜି ଯାଏଁ ହାତ ବି ଲଗେଇନି ମଦକୁ। ଇଏ ମିଶେଇକି ମଦ ପିଇଛନ୍ତି ମଧ୍ୟ। ମୁଁ ୱାର୍ଣ୍ଣିଂ ବି ଦେଇଥିଲି ୟାଙ୍କୁ।
ବିନୀତ, ଏକ୍ସକ୍ୟୁଜ ଅସ୍, ଇଏ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନଥିଲା, ଜଷ୍ଟ ଟିକେ ହିଁ ପିଇଥିଲି, that's ଇଟ୍।
ଦେଖିଲେ ସାର୍, ମୁଁ କିଛି କରିନି ସାର୍।
ଇଏ କାହାର?
ଇଏ କ'ଣ drugs?
I don't know. ଆଉ ଇଏ ମୋ ବ୍ୟାଗରେ କେମିତି ଆସିଲା ମୁଁ ସେ କଥା ଜାଣିନି।
ଆଚ୍ଛା, ତାହେଲେ ଏଇଟା ବି ତମର ଅଭ୍ୟାସ ଅଛି।
ବିନୀତ,
ମୋ ମାଙ୍କର କ'ଣ କ'ଣ ସ୍ୱପ୍ନ ଥିଲା, ଆଉ ତମେ ଏମିତି ବାହାରିଲ। କ'ଣ ହେଇଛି ମୋ ସହ? କୋଉଠି ଫସିଗଲି ମୁଁ ତମ ସହ?
ବିନୀତ, ବାସ୍, ତମେ ଏକୁଟିଆ ପ୍ରୋବ୍ଲେମରେ ନାହଁ, ମୁଁ ବି ପ୍ରୋବ୍ଲେମରେ ଅଛି। ଆଉ ତମେ ମତେ କଣ ପାଇଁ ବ୍ଲେମ୍ କରୁଛ?
ତାହେଲେ କ'ଣ କରିବି? ସପୋର୍ଟ କରିବି? ଇଏ ଝିଅ ଡ୍ରଗ୍ସ ନଉଛି, ମଦ ପିଉଛି, ସପୋର୍ଟ କରିବି?
ବାସ୍। ଡ୍ରଗ୍ସ ନିଏନି ମୁଁ।
ଏ ହ୍ୟାଲୋ, ଆମେମାନେ ଏଠିକି ତମ ସ୍ୱାମୀ ସ୍ତ୍ରୀ ଝଗଡ଼ା ଠିକ୍ କରିବା ପାଇଁ ଆସିନୁ, ଆମ ଡ୍ୟୁଟି କରିବା ପାଇଁ ଆସିଛୁ। ଚୁପଚାପ ଆମ କାମ କରିବା ପାଇଁ ଦିଅ, ବୁଝିଲ? ତମର ଆଲକୋହଲ ଟେଷ୍ଟ ହବ।
ସାର୍, ଲେଡି ପୋଲିସ ବିନା ଆପଣ ମୋର ଟେଷ୍ଟ କେମିତି କରିବେ?
ଓ, ଆମକୁ ଆମ କାମ ବୁଝାଅନି। ଚାଲ, ନେଇକି ଯାଅ ତାକୁ।
ସାର୍, ମୁଁ ତ ସ୍ୱାମୀ, ମୁଁ କ'ଣ ପାଇଁ ବାହାରକୁ ଯିବି ସାର୍?
ନେଇକି ଯାଅ, ଚାଲ।
ସାର୍, ବିନୀତକୁ ବାହାରକୁ କାହିଁକି ନଉଛନ୍ତି?
ଏସବୁ ତମର କର୍ମ। ମୁଁ କହୁଥିଲି ନା ଘରେ ରହିବା ପାଇଁ। ତମକୁ ହୋଟେଲ ଦରକାର ଥିଲା ପ୍ରଥମ ରାତି କରିବା ପାଇଁ। ଏବେ କର, ଯାହା କରୁଛ କର।
ପ୍ଲିଜ ଲିସନ୍, ବିନୀତ, ବିନୀତ।
ତମେ ରୁହ, ତମେ କୁଆଡେ ଯାଉଛ?
ଆରେ, ବିନୀତକୁ ବାହାରକୁ ସାର୍, ହାତ ମୋର ଛାଡ଼ନ୍ତୁ।
ରୁହ ଏଇଠି।
ଆଉ ଛାଡ଼ନ୍ତୁ, ଏସବୁ କଣ କରୁଛନ୍ତି?
ଆପଣ ମତେ ଟଚ୍ କରିପାରିବେନି।
ଚାଲ ବସ୍।
ମୁଁ କିଛି କରିନି ସାର୍।
ଚୁପଚାପ ସିଟ୍ ବସ୍। ଯେପର୍ଯ୍ୟନ୍ତ ପୋଲିସର କାମ ନ ସରିଛି, ଚୁପଚାପ ଏଇଠି ତୁ ବସ୍।
ସାର୍, ମୁଁ ତାଙ୍କୁ କହିଥିଲି ଯେ ସାର୍, ମୁଁ ପାସେଞ୍ଜର ସିଟ୍ରେ ଥିଲି।
ଏସବୁ କ'ଣ ହଉଛି ସାର୍?
ଚୁପଚାପ ରୁହ। ପୋଲିସର କାମରେ ଜମା ମୁଣ୍ଡ ଖେଳାଅନି। ତୁମେ ଯାଅ ଏଠୁ।
ଗୋଟେ ନବବିବାହିତା ଯୋଡ଼ି ଖୁସି ଆଉ ଆଶା ସହିତ ନିଜର ନୂଆ ଜୀବନ ଆରମ୍ଭ କରୁଥିଲେ। ହେଲେ କେହି ଏମିତି ଥିଲା ଯିଏ ଏମାନଙ୍କ ଖୁସି ଉପରେ ନଜର ଲଗାଇ ବସିଥିଲା। କେହି ଜଣେ ବହୁତ ଗଭୀର ଷଡ଼ଯନ୍ତ୍ର କରିଥିଲା ଏମାନଙ୍କ ଖୁସିକୁ ବର୍ବାଦ କରିଦେବାକୁ। ନମସ୍କାର, ମୁଁ ଗିରୀଶ ଜୈନ। କ୍ରାଇମ ଆଲର୍ଟର ଏଇ ନୂଆ ଏପିସୋଡରେ ଆମେ ଦେଖିବା ଯେ କେମିତି କେହି ଷଡ଼ଯନ୍ତ୍ର କରିଥିଲା, ଯାହା ମନରେ ବର୍ଷ ବର୍ଷ ଧରି ଘୃଣା ଭରିଥିଲା, ଆଉ ପ୍ରତିଶୋଧ ନେବା ପାଇଁ କୌଣସି ସୀମାକୁ ବି ସେ ଯାଇପାରେ।
ଭାଉଜ, ତମେ ଶୋଇନ ଏଯାଏଁ?
ଆରେ, କେବେ କେବେ ଖୁସିରେ ନା ନିଦ ବି ଆସେନି।
ହଁ, ସିଏ ତ ଠିକ।
ଗୋଟେ କଥା କହିବି, ମୁଁ ସବୁବେଳେ ଭାବୁଥିଲି ମୋ ବିନୀତକୁ ତା ପସନ୍ଦର ଝିଅ ମିଳିବ କି ନାହିଁ, କିନ୍ତୁ ଯେତେବେଳେ ଅନୁକୁ ଦେଖିଲି ନା, ସେତେବେଳେ ମୁଁ ଭାବିଲି ଯିଏ ସେଇ ଝିଅ ଯିଏ ମୋ ବିନୀତ ପାଇଁ ଠିକ୍ ହବ। ମୋ ବିନୀତ କେତେ ଶାନ୍ତ, କେତେ ସରଳ, ଆଉ ଅନୁ କେତେ ଚଞ୍ଚଳ ନା?
ହଁ ଭାଉଜ, ତମେ ଏକଦମ ସତ କହିଲ। ହେଲେ ଭାଉଜ, ମୁଁ କଣ ଭାବୁଥିଲି କି ସେମାନେ ରୁମରେ କଣ କରୁଥିବେ?
ଏଇ ଚାଲ, ତୋ ପାଳି।
ସାର୍, ଇଏ କୋଉ ଟେଷ୍ଟ ଚାଲିଛି ଭିତରେ? ସାର୍, କ'ଣ ଶବ୍ଦ ଥିଲା ସିଏ?
ଏ, କୁଆଡ଼େ ଯାଉଛୁ?
ସାର୍, ମୋତେ ମୋ ସ୍ତ୍ରୀ ପାଖକୁ ଯିବାର ଅଛି।
ବସ୍, ଭିତରେ ଚେକିଂ ଚାଲିଛି, ବସ୍ ଏଇଠି।
ସାର୍, କିଛି ତ ଗଡ଼ବଡ଼ ଅଛି ଭିତରେ।
ଚୁପଚାପ ବସ୍ ଏଇଠି। ହଁ, ପୋଲିସ ଉପରେ ସନ୍ଦେହ କରୁଛୁ?
ଠିକରେ ଦେଖ, ମରିନି ତ?
ନାଇଁ, ନିଶ୍ୱାସ ଚାଲିଛି।
ନକଲି ପୋଲିସ ହେଇ ମଜା ଆସିଗଲା, ବୋନସ୍ ମିଳିଗଲା। ହେଲେ ମାଲ କଡ଼କ ଥିଲା। ହେଲେ ଧ୍ୟାନ ରଖ, ଏ କଥା ଯେମିତି ଲିକ୍ ନ ହୁଏ।
ନାଇଁ ସାର୍, କାହାକୁ ଜଣା ପଡ଼ିବନି।
ସାର୍, ଅନୁ କୋଉଠି ସାର୍?
ଡ୍ରଗ୍ସର ଓଭରଡୋଜ୍ ପାଇଁ ବେହୋସ ହୋଇପଡ଼ିଛି। ତାର ତ ଟେଷ୍ଟ ହେଇଗଲା, ଆଉ ଚିକିତ୍ସା ମଧ୍ୟ କରିଦେଲୁ। ଏବେ ତୋର ପାଳି।
ସାର୍, ମୋ ପାଳି କ'ଣ ପାଇଁ ସାର୍? ମୁଁ କ'ଣ କରିଛି ସାର୍?
କହୁଛି ତୁ କ'ଣ କରିଛୁ। ଆଜି ସରକାରୀ ଘରେ ତୋ ସହିତ ପ୍ରଥମ ରାତି କରିବା। ଚାଲ
ସାର୍,
ଚାଲ, ଆରେ
ଚାଲ ଚାଲ
ସାର୍, ମୁଁ କିଛି କରିନି ସାର୍.
ଚାଲ କହୁଛି, ଚାଲ ଚାଲ।
ଚାଲ।
Sir, please sir.
Leave me, please! ଏଇଟା ତ ଗ୍ଲୁକୋଜ। ମାନେ ଏଇ ଲୋକମାନେ ଫ୍ରଡ କେସରେ ଫସେଇ ଦେଲେ। ଏଇ ଲୋକମାନେ ଯଦି ମୋ ସାଙ୍ଗରେ ରେପ୍ କରିପାରିବେ ତ ବିନୀତ ସହିତ କଣ କରିବେ? ବିନୀତ, ବିନୀତ, କେହି ଅଛ? କେହି ଅଛ? କଣ କରିବି ମୁଁ? କଣ କରିବି? ମତେ ପୋଲିସ ଷ୍ଟେସନ ଯିବା ଦରକାର। ୟେସ୍।
ବାଲା ଆସିଥିଲେ, ମୋ ସ୍ୱାମୀଙ୍କୁ ଉଠେଇକି ଏ ପୋଲିସ ଷ୍ଟେସନ କିମ୍ବା ଅନ୍ୟ କୋଉ ପୋଲିସ ଷ୍ଟେସନକୁ ନେଇଯାଇଛନ୍ତି। ପ୍ଲିଜ ଗୋଟେ ଥର ପଚାରିକି ବୁଝନ୍ତୁ ନା ଆପଣ, ପ୍ଲିଜ ଆପଣ ପଚାରି ନିଅନ୍ତୁ ନା। ସାର୍, ସାର୍, ଆପଣ ଶୁଣୁନାହାନ୍ତି କ'ଣ ପାଇଁ? ମୁଁ କହୁଛି ନା, କିଛି ପୋଲିସ ବାଲା ଆସିଥିଲେ ଆଉ ସେ ମୋ ସହିତ, ସାର୍, ସେ ମୋ ସହିତ ରେପ୍ କଲେ ଆଉ ମୋ ସ୍ୱାମୀଙ୍କୁ ଉଠେଇକି ନେଇକି ପଳେଇଲେ। ସାର୍, ତାଙ୍କ ଜୀବନକୁ ବିପଦ ଅଛି। ସାର୍, ପ୍ଲିଜ ମୋ କଥା ଶୁଣନ୍ତୁ।
ମ୍ୟାଡମ, ଏଇଟା ଥାନା, ଚିଲେଇକି କଥା ହବନି ଏଠି। କଣ କହିଲେ? ଗୋଟିଏ ହିଟ୍ ଆଣ୍ଡ ରନ୍ କେସ୍ ହୁଏ, ଆପଣଙ୍କ ପାଖକୁ ପୋଲିସ ଆସୁଛି। ଆମ ପାଖରେ କିଛି ହିଟ୍ ଆଣ୍ଡ ରନ୍ କେସ୍ର ଏଫଆଇଆର ଅଛି କି?
ନାଇଁ ସାର୍।
କୋଉଠୁ ଗଲା ଆପଣଙ୍କ ପାଖକୁ ପୋଲିସ? ଆଉ ଏଠୁ ଦୂର ଦୂରରୁ କୌଣସି ଥାନା ମଧ୍ୟ ବି ନାହିଁ, ଆଉ ଏ ଥାନାରେ ଆମେ ହିଁ ଦି ଜଣ ଅଛୁ। ପୋଲିସ ଆପଣଙ୍କ ପାଖକୁ ଗଲା କେମିତି? କଥା କହୁଛନ୍ତି।
ସାର୍, ମୁଁ ସତ କହୁଛି, ସେ ଯୋଉ ହିଟ୍ ଆଣ୍ଡ ରନ୍ର କେସ୍ ହେଇଛି ନା, ସେଇଟା ମୋ ସାଙ୍ଗରେ ହିଁ ହେଇଛି। ଆଉ ସେଇଆ ପଚରା ଉଚରା କରିବା ପାଇଁ ପୋଲିସ ଆସିଥିଲେ ଆଉ ମୋ ସହିତ, ସାର୍, ମୋ ସ୍ୱାମୀଙ୍କୁ ଉଠେଇକି ନେଇକି ପଳେଇଲେ ଆଉ ତାଙ୍କ ଜୀବନକୁ ବିପଦ ଅଛି। ସାର୍, ପ୍ଲିଜ ମତେ ଆପଣଙ୍କର ହେଲ୍ପ ଦରକାର ଅଛି ସାର୍।
ତାହେଲେ ଦେଖନ୍ତୁ କୋଉଠି ହେଇଥିଲା ଆକ୍ସିଡେଣ୍ଟ।
ସାର୍, ଏଇଠି ଆକ୍ସିଡେଣ୍ଟ ହେଇଥିଲା।
ଏଇଠି?
ହଁ ସାର୍, ଏଇଠି।
ଦେଖ। କିଛି ମିଳିଲା?
କିଛି ମିଳିଲାନି ସାର୍।
ଏଇଠି ତ କିଛି ମିଳିଲାନି ମ୍ୟାଡାମ। ଆକ୍ସିଡେଣ୍ଟ ହେଇଥିଲେ ରକ୍ତ ଫକ୍ତ ଏଠି କିଛି ଗୋଟେ ପଡ଼ିଥାନ୍ତା।
ହଁ, ସେସବୁ ମୁଁ ବୁଝିପାରୁଛି ସାର୍, କିନ୍ତୁ ସାର୍, ମୋର ବିଶ୍ୱାସ ଅଛି କି ଏଇ ଗେଟ୍ ସାମ୍ନାରେ ଆକ୍ସିଡେଣ୍ଟ ହେଇଥିଲା ଆମର।
ବାସ୍ ମ୍ୟାଡାମ, ହେଇଗଲା, ଆମେ ଆମ କାମ କରିଦେଲୁ। ଏବେ ଆପଣ ଜାଣିଥିବେ ଏଇଟା ଭ୍ରମ ନା ସତ। ମୋତେ ଲାଗୁଛି ଆପଣଙ୍କୁ ଘରକୁ ଯିବା ଦରକାର। ଚାଲ।
ସାର୍, ଗୋଟେ ମିନିଟ୍। ଯଦି ଏଇଟା ମୋର ଭ୍ରମ ଥିଲା, ତ ଯୋଉଠି ଆମେ ରହୁଥିଲୁ ସେ ହୋମଷ୍ଟେ, ସେଇଟା ତ ଭ୍ରମ ହେଇପାରିବନି ନା ସାର୍? ଗୋଟେ ଥର ମୋ ସହିତ ଆପଣ ସେଇଠିକି ଚାଲନ୍ତୁ। ସେଇଠିକି ଗଲା ମାନେ ଆପଣଙ୍କୁ ସବୁ ବୁଝା ପଡ଼ିଯିବ।
ଚାଲନ୍ତୁ ଦେଖିବା।
Thank you.
ଚାଲନ୍ତୁ।
ସାର୍, ଆସନ୍ତୁ, ଏଇଟା ହିଁ ସେଇ ହୋମଷ୍ଟେ। ସାର୍, ଆସନ୍ତୁ ଦେଖନ୍ତୁ, ଅଚାନକ ସବୁ ଏଇଠୁ ଗାୟବ ହେଇଗଲେ। ଆରେ, ତମେ ଏଇଠି? କିଛି ସମୟ ପୂର୍ବରୁ ମୁଁ ଏଇଠି ଡାକୁଥିଲି, କୁଆଡ଼େ ପଳେଇଥିଲ ତମେ?
ମୁଁ ତ ଏଇଠି ଥିଲି। Hello sir, how may I help you sir?
Madam କହୁଛନ୍ତି ସେ ଏଇଠି ରହିଥିଲେ, କିଛି ପୋଲିସ ଆସିଲେ, ତାଙ୍କ ସ୍ୱାମୀକୁ ଉଠେଇ ନେଇଗଲେ। ଦେଖିଛ କି ତମେ?
ସରି ସାର୍, ବଟ୍ ଏମିତି କିଛି ବି ହେଇନି ଏଇଠି। ଆଉ ଗୋଟେ କଥା ହେଲା, ଇଏ ତ ଏଇ ହୋଟେଲରେ ନଥିଲେ।
କି ବେକାର କଥା କହୁଛ? ମୁଁ ଆଉ ମୋ ସ୍ୱାମୀ ଏଇଠି ରହିନଥିଲୁ?
ନା।
ସାର୍, ଆପଣ ରେଜିଷ୍ଟର ଦେଖିଦିଅନ୍ତୁ। ମୁଁ ନିଜେ ଏଣ୍ଟ୍ରି କରିଛି ଏଇଠି, ମୋର ବି ସାଇନ୍ ଅଛି ଏଇଠି।
ମ୍ୟାଡ଼ାମ, କିଛି ଭୁଲ ବୁଝାମଣା ହେଇଛି ଆପଣଙ୍କର। ମୁଁ ରେଜିଷ୍ଟର ଚେକ୍ କରିଦେଉଛି।
ଦେଖ।
ଇଏ ଦେଖନ୍ତୁ।
ଦିଅ ଉପରକୁ।
ୟାଙ୍କ ନାଁରେ କୌଣସି ବି ବୁକିଂ ନାହିଁ। ଦେଖନ୍ତୁ, ଏଇଠି କୌଣସି ଏଣ୍ଟ୍ରି ନାହିଁ।
ମ୍ୟାଡାମ, ଏଠି ତ କୌଣସି ବୁକିଂ ନାହିଁ।
ସାର୍, ଆପଣଙ୍କୁ ବିଶ୍ୱାସ ହଉନି ନା? ଏଇ ସାମ୍ନା ରୁମ୍ରେ ହିଁ ରହୁଥିଲି ମୁଁ। ଆପଣ ମୋ ସହିତ ଚାଲନ୍ତୁ, ରୁମ୍ର ଅବସ୍ଥା ଦେଖିଲେ ଆପଣ ବୁଝିଯିବେ ମୁଁ କ'ଣ କହିବାକୁ ଚାହୁଁଛି।
ଚାଲନ୍ତୁ।
ସାର୍, ଆସନ୍ତୁ ପ୍ଲିଜ୍। ଏଇ ରୁମ୍ରେ ମୋର ରେପ୍ ହେଇଥିଲା। ସାର୍, ଏଇ ବେଡ୍ରେ ମୋର ରେପ୍ ହେଇଥିଲା। ସାର୍, ଏଇଠି ମୋ ସ୍ୱାମୀ ମୋ ପାଇଁ ଚା ବନେଇଥିଲେ। ଆଉ ସାର୍, ମୋର ବ୍ୟାଗ୍, ଆମର ବ୍ୟାଗ୍ ସାର୍।
ମ୍ୟାଡାମ, ମଜାକ ବନେଇକି ରଖିଲେଣି ଆପଣ ରେପ୍ ଆଉ କିଡନାପିଂର। ଯଦି ଏଠି ସେମିତି କିଛି ହେଇଥାନ୍ତା, ତାହେଲେ ରୁମ୍ରେ, ରେଜିଷ୍ଟରରେ, ରୋଡରେ କୋଉଠି ନା କୋଉଠି କିଛି ନା କିଛି ଏଭିଡେନ୍ସ ପକ୍କା ମିଳିଥାନ୍ତା।
ସାର୍, ପ୍ଲିଜ୍ ମୋ କଥା ଶୁଣିବାକୁ ଚେଷ୍ଟା କରନ୍ତୁ। ଏଇ ଯୋଉ ସବୁ ଦେଖାଯାଉଛି ନା, ଏଇଟା ସତ ନୁହେଁ। ମତେ ନିଜକୁ ବି ବିଲିଭ୍ ହଉନି। ଏସବୁ ଏମିତି ନଥିଲା, ଏସବୁ ନଥିଲା।
ଯଦି ମୁଁ ଚାହିଁବି, ତାହେଲେ ଆପଣଙ୍କୁ ଏବେ ପୋଲିସକୁ ଭୁଲ ରାସ୍ତାରେ ନେବା ପାଇଁ ଭିତରେ ପୁରେଇ ପାରିବି। ହେଲେ ଛାଡ଼ି ଦଉଛି। ଆଉ ହଁ, ଯଦି ଆଉ ଥରେ ଏସବୁ କରିବାକୁ ଚେଷ୍ଟା କରିଛନ୍ତି, ତେବେ ମୋତେ ଆପଣଙ୍କୁ ଭିତରେ ପୁରେଇବା ପାଇଁ ଅଟକେଇ ପାରିବେନି କେହି। ଚାଲ।
ସାର୍, ପ୍ଲିଜ୍ ମୋ କଥା ଶୁଣିବାକୁ ଚେଷ୍ଟା କରନ୍ତୁ sir. Sir please, sir please, ଗୋଟେ ଥର କଥା ଶୁଣନ୍ତୁ sir. Sir please, sir. Sir, ମୁଁ ଏଇଠି ମୋ ସ୍ୱାମୀଙ୍କ ସହିତ ହନିମୁନ୍ ପାଇଁ ଆସିଥିଲି। ଯାହା କହୁଛି ମୁଁ ସବୁ କିଛି ସତ ସାର୍। ସାର୍, ଆପଣମାନେ ଯଦି ହେଲ୍ପ କରିବେନି ତ ଆଉ କିଏ ହେଲ୍ପ କରିବ ସାର୍? ପ୍ଲିଜ୍।
ମ୍ୟାଡାମ, ଏମିତିରେ ନା ଆମକୁ ଲାଗୁଛି ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆପଣଙ୍କୁ ଆରାମ ଦରକାର।
ସାର୍, ସାର୍, ଆପଣଙ୍କ ବିନା କେମିତି କରିବି ଏସବୁ ମୁଁ? ସାର୍, ରହିଯାଆନ୍ତୁ ପ୍ଲିଜ୍। ଯାହା ଦେଖାଯାଉଛି ସେ ସବୁ କିଛି ନାହିଁ। ଆଉ ମାନେ ମାମଲା ଆଉ କିଛି ଅଛି, ମାନେ ବହୁତ କିଛି ଖରାପ ହବାକୁ ଯାଉଛି, ଯାହା ମୁଁ ଭାବି ବି ପାରୁନି। ଏ ଭଗବାନ, ମୁଁ ବିନୀତକୁ କେମିତି ଖୋଜିବି? ସକାଳ ଭିତରେ ବିନୀତକୁ ଖୋଜି ଶାଶୁଘରକୁ ନଗଲି ତ ସେଇଠି ତ ଆଉ ଗୋଟେ ପ୍ରୋବ୍ଲେମ ହେଇଯିବ। ଭଗବାନ, ପ୍ଲିଜ ପ୍ଲିଜ, ମତେ କିଛି ରାସ୍ତା ଦେଖାଅ ପ୍ଲିଜ। ନାଇଁ, ମୁଁ ଏମିତି ହାର ମାନିପାରିବିନି। ମତେ କେମିତି ବି ହଉ ବିନୀତକୁ ଖୋଜି ବାହାର କରିବାକୁ ହବ, ଆଉ ସେ ବି କାଲି ସକାଳ ହବା ଆଗରୁ।
ହ୍ୟାଲୋ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, କାମ ହେଇଗଲା। ପୋଲିସକୁ ଟିକେ ବି କିଛି ଡାଉଟ୍ ହେଲାନି। ଓଲଟା ସେ ଝିଅ ଉପରେ ବିଗିଡ଼ିକି ତାକୁ ପାଗଳ କହିଲେ। ହଁ ମ୍ୟାଡ଼ାମ, ସତ କହୁଛି। Okay madam.
ଗଡ୍, ଏ ଫୋନ୍ କାହିଁକି ଓପନ୍ ହଉନି?
ଆରେ ମୋ ଫୋନ୍, ଆରେ ଫୋନ୍ଟା କୁଆଡ଼େ ଗଲା? ଆରେ ସେ ଝିଅ ମୋ ଫୋନ୍ ଚୋରି କରି ନେଇଗଲାନି ତ? ଯଦି ପୋଲିସକୁ ଧରା ପଡ଼ିଗଲା? ନାଇଁ ନାଇଁ ନାଇଁ, ମୋତେ ଏବେ ମ୍ୟାଡ଼ାମକୁ ଯାଇ କହିବାକୁ ପଡ଼ିବ।
କୁଆଡ଼େ ପଳେଇଲା? ଏବେ ମୁଁ ବିନୀତକୁ କେମିତି ଖୋଜିବି?
ଜୟ ଜୟ ସାଇ, ଜୟ ଜୟ ସାଇ, ଜୟ ଜୟ ସାଇ।
ବାବା, ବାବା।
ମା, ଏତେ ରାତିରେ ଏଠି କଣ କରୁଛ?
ବାବା, ମୁଁ ମୋ ସ୍ୱାମୀଙ୍କୁ ଏଇଠି ଖୋଜୁଛି, ସେ କୋଉଠି ହଜି ଯାଇଛନ୍ତି।
କେହି ହଜନ୍ତି ନାହିଁ, ସମସ୍ତଙ୍କୁ ସେମାନଙ୍କ କର୍ମର ଫଳ ମିଳିଥାଏ। ଛାଡ଼, କୁହ, ମୁଁ ତମକୁ କଣ ସାହାଯ୍ୟ କରିପାରିବି?
ବାବା, ଏଇଠି କେହି ବାଇକ୍ ବାଲାକୁ ଯିବାର ଦେଖିଛନ୍ତି କି?
ଯୋଉ ଆଡୁ ମୁଁ ଆସୁଛି ସେପଟେ ତ କେହି ଯାଇନାହାନ୍ତି।
ମାନେ ଏଇପଟେ ମୁଁ ଆସିଲି, ସେପଟେ ତ ନାହିଁ। ଆପଣ ସେପଟୁ ଆସିଲେ, ସେପଟକୁ ବି ସେ ଯାଇନି। ମାନେ ସେ ଏଇଠି କୋଉଠି ଅଛି ବାବା? ବାବା, ଆପଣ ମତେ କହିପାରିବେ କି ଏ ରାସ୍ତାଟା କୁଆଡ଼େ ଯାଉଛି?
ଏ ରାସ୍ତା ତ ଆଗକୁ ଯାଇ ବନ୍ଦ ଅଛି।
ଧନ୍ୟବାଦ ବାବା, ଏତେ ରାତିରେ ମୋର ସାହାଯ୍ୟ କରିଥିବାରୁ।
ଏବେ ରାତି କୋଉଠି? ଏବେ ତ ସକାଳ ହବାକୁ ଯାଉଛି। ଜୟ ଜୟ ସାଇ, ଜୟ ସାଇ, ଜୟ ଜୟ ସାଇ, ଜୟ ସାଇ।
ଜୟ ଜୟ ସାଇ, ଜୟ ସାଇ।
ନାଇଁ, ମତେ କେମିତି ବି ହଉ ବିନୀତକୁ ଖୋଜି ବାହାର କରିବାକୁ ହବ, କେମିତି ବି କରିକି।
ଭାଉଜ, ଏ ଆଲାରାମଟା ବନ୍ଦ କର ଟିକେ, ଆମେ ଏବେ ସାଙ୍ଗେ ସାଙ୍ଗେ ଶୋଇଥିଲୁ ବା।
ଆରେ ଉଠିଯା, ସକାଳ 6ଟାରେ ଶୁଭବେଳା ଅଛି ନା, ଉଠିଯିବାର ଅଛି ନା। ଚାଲ ତୁ ବି ଉଠିଯା, ରେଡି ହେଇକି ଅନୁ ଆଉ ବିନୀତକୁ ଉଠେଇଦବୁ।
କୋଉଠି ଖୋଜିବି ମୁଁ?
ମ୍ୟାଡାମ, ଶିକାର ହୋସରେ ଆସିଲା।
ଶ୍ରୁତି, ତମେ?
ହଁ, ମୁଁ ତମର ଏକ୍ସ ୱାଇଫ ଶ୍ରୁତି। ଆରେ ତମେମାନେ ଅଟକିଗଲ କଣ ପାଇଁ? ଆରେ ବିନୀତର ସ୍ୱାଗତ କର ନା। ଏବେ ତ ଜୟମାଳା ହେଇଛି, ତାହେଲେ ଜଣକ ପରେ ଜଣେ ସିନ୍ଦୁର ଦେଇଦିଅ ମଥାରେ।
ଶ୍ରୁତି, ଶ୍ରୁତି, ଏସବୁ କଣ କରୁଛ?
କିଛି କମ୍ ଜଣାପଡୁଛି। ଆରେ ବୋହୂ ପିଲା ବିନା ଓଢ଼ଣୀରେ ନାହିଁ। ହୁଁ, ଯାଅ। ଆଉ କିଛି ଯଦି ବାକି ଅଛି ସେସବୁ କରିଦିଅ।
ପ୍ଲିଜ ଶ୍ରୁତି, ମାରିଦିଅ ମତେ, ହେଲେ ଏସବୁ ମୁଁ ସହିପାରିବିନି।
ଏସବୁ ବେଇଜ୍ଜତ ନୁହଁ, ଇଏ ତମର କର୍ମର ଫଳ। ମତେ ନ କହି ଲୁଚି ଲୁଚି ବାହା ହବା ପରେ ଆଉ 4 ବର୍ଷ ମୋ ସହିତ ରହିଲା ପରେ ମତେ ଆପଣେଇବା ପାଇଁ ମନା କରିଦେଲ। ସେତେବେଳେ ଭାବି ନଥିଲ ଯେ ମୁଁ କଣ କରିପାରିବି? ଭାବିଥିଲ ନା ତମେ?
ମୋ ଦ୍ୱାରା ଭୁଲ ହେଇଗଲା ଶ୍ରୁତି, ପ୍ଲିଜ ଛାଡ଼ିଦିଅ ମତେ।
ଆରେ ଏମିତି କେମିତି ଛାଡ଼ିଦେବି ତମକୁ? ସେଇଟା ବି ତମେ ମୋ ସହିତ 4 ବର୍ଷ ସାଙ୍ଗରେ ରହିଲା ପରେ ମତେ ଛାଡ଼ିଦେଲ ନା, ତ ମୋର ମଧ୍ୟ ଅଧିକାର ଅଛି ନା ଟିକେ ମଜା ନବାର। ତାପରେ ଛାଡ଼ିଦେବି ତମକୁ। ସେମିତିରେ ବି ବହୁତ ଇଚ୍ଛା ଅଛି ନା ତମର ବାହା ହବାକୁ ଲୁଚି ଲୁଚି ଆଉ ପ୍ରଥମ ରାତି କରିବା ପାଇଁ, ଠିକ ନା? ଏତେ ବର୍ଷ ଧରି ଯାହା ମୋ ସହିତ କଲ, ସେଇ ସବୁ ଆଜି ତମେ ଗୋଟେ ନୂଆ ବୋହୂ ସହିତ କରୁଥିଲ। ପୁଅ ହବାର ଫାଇଦା ଉଠଉଛ ନା? ଠିକ ଅଛି, ଆଜି ତମର ଏ ପୁରୁଷତ୍ୱକୁ ମୁଁ ବାହାର କରିଦେବି। ଏହାର ଲୁଚି ଲୁଚି ବାହା ହବା ଆଉ ପ୍ରଥମ ରାତି କଟେଇବା ପାଇଁ ବହୁତ ଇଚ୍ଛା, ତାହେଲେ ନେଇକି ଯାଅ ଗୋଟେ ମାର ସ୍ନେହର ସଂସ୍କାରୀ ପୁଅକୁ, ଆଉ ଯେତିକି ପ୍ରଥମ ରାତି କରିବାର ଅଛି କରିନିଅ ୟା ସହିତ।
ଏ କଣ କରୁଛୁ?
ରହିଯା, ପଛକୁ ଯା।
ଅନୁ,
ଜଣେ ସ୍ତ୍ରୀ ନାଁରେ ତମେ କଳଙ୍କ ଶ୍ରୁତି।
ବାহ, ଯାହା ପାଇଁ ଚୋରି କଲି ସିଏ କହିଲା ମତେ ଚୋର। ଆରେ ଡାର୍ଲିଂ, ଆରେ ଏସବୁ ତମ ପାଇଁ ହିଁ ତ କରୁଛି, ତମକୁ ସାହାଯ୍ୟ କରିବା ପାଇଁ କରୁଛି। କାରଣ ଏଇ ମଣିଷ ଇଏ ତମକୁ ଧୋକା ଦଉଛି।
ଇଏ କଣ କରିବେ ନ କରିବେ ତୁ କହିବା ଲୋକ କିଏ? କଣ କହୁଥିଲୁ ତୁ? ସାହାଯ୍ୟ କରିବା ପାଇଁ ଚାହୁଁଛୁ, ରାଇଟ୍? ମୋର ରେପ୍ କରିକି କୋଉ ସାହାଯ୍ୟ କରିଦେଲୁ ତୁ?
କଥା କହୁଛୁ?
ଯାହା ତୁ କରେଇଛୁ ସେଇଆ କହୁଛି ମୁଁ।
ଏମିତି କିଛି ବି ମୁଁ କରିନି। ମତେ ବାସ୍ ଏ ବିନୀତ ଠାରୁ ପ୍ରତିଶୋଧ ନେବାର ଥିଲା। ସେଇଥିପାଇଁ ଯେତେବେଳେ ମତେ ଜଣାପଡ଼ିଲା ଯେ ତମେମାନେ ବାହାରକୁ ଆସୁଛ ହୋମଷ୍ଟେ ପାଇଁ, ତ ମୁଁ ମୋର ଲୋକମାନଙ୍କୁ କହିକି ତମମାନଙ୍କ ଉପରେ ନଜର ରଖିଲି। ଆଉ ଏସବୁ ପ୍ଲାନିଂ ମୁଁ କଲି। ସେଇଟା ତମର ଆକ୍ସିଡେଣ୍ଟ ବାଲା ଡମି ଫୋପାଡ଼ିବା ହଉ କିମ୍ବା ସେ ହୋମଷ୍ଟେର ନାଟକ ହଉ, ଯାହା ବି ହଉ, ହେଲେ ମୁଁ ତମର ରେପ୍ କରେଇନି।
ଏଇ କାହାଣୀ ମତେ କଣ ପାଇଁ ଶୁଣଉଛୁ? ତୁ ଆଉ ତୋର ନକଲି ପୋଲିସ ବହୁତ ଭଲ ଭାବେ ଜାଣିଛ ନା, ମୋ ବ୍ୟାଗରେ ଡ୍ରଗ୍ସ ନାଁରେ ଗ୍ଲୁକୋଜର ପ୍ୟାକେଟ ରଖେଇଲ ଆଉ ଡ୍ରଗ୍ସ ନାଁରେ ମୋ ସହିତ ରେପ୍ କରେଇଦେଲ।
ମୁଁ କାହା ବ୍ୟାଗରେ ଡ୍ରଗ୍ସ ରଖିବାକୁ କହିଥିଲି?
ମ୍ୟାଡ଼ାମ, ଆପଣ ତ କହିଥିଲେ ଯେ ବ୍ଲଡ ଟେଷ୍ଟ କରିବା ପାଇଁ, ସେ ପୁଅକୁ ଉଠେଇ ଆଣିବା ପାଇଁ।
ତାହେଲେ?
ସରି ମ୍ୟାଡ଼ାମ, ନଦୀ ଦେଖିଲି ତ ଭାବିଲି ବୁଡ଼ିଯିବି ଟିକେ।
ମ୍ୟାଡ଼ାମ, ମୋତେ ଜଣା ନଥିଲା ଏସବୁ। ହଁ, ହେଲେ ସେ ସେଠି ରେପ୍ ରେପ୍ କହୁଥିଲେ, ହେଲେ ମୋତେ ଲାଗିଲା କି ବୋଧହୁଏ ଆପଣଙ୍କର ଏ ପ୍ଲାନ୍ ହେଇଥିବ।
ଅନୁ, I am sorry. ମତେ ଆଇଡିଆ ନଥିଲା ଯେ ଇଏ ସବୁ କରିବା ଭିତରେ ମୁଁ ତମ ସହିତ ଏମିତି ସବୁ କରିପାରିବି। I am really sorry, Anu.
ତୁ ଜାଣିଛୁ, ତୁ ମୋର ଜୀବନ ବର୍ବାଦ କରିଦେଇଛୁ। ହେଲେ ଭଲ ହେଲା, ତୋର ଆଉ ଏଇ ମଣିଷର ସତ ସବୁ ଜଣା ପଡ଼ିଗଲା।
Hands up! କେହି ନିଜ ଜାଗାରୁ ହଲିବନି, ଆଉ ଯଦି ହଲିବ ତାହେଲେ ସାଙ୍ଗେ ସାଙ୍ଗେ ଗୁଳି ମାରିବି। ଆଇନ ଆଖିରେ ଧୂଳି ପକେଇବା ଏତେ ସହଜ ନୁହେଁ। କୌଣସି ମହିଳା ନିଜ ରେପ୍ ବିଷୟରେ କାହାକୁ ମିଛ କହିବନି। ଚାଲ ଏପଟକୁ। ମୋତେ ପ୍ରଥମରୁ ହିଁ ମ୍ୟାଡାମଙ୍କ ଉପରେ ଭରସା ଥିଲା, ହେଲେ ଏଭିଡେନ୍ସ ତ ସଫା କରିକି ଲୁଚା ହେଇଥିଲା କି ଆମେ କିଛି କରିପାରିନଥାନ୍ତୁ। ଆଉ ତା ଉପରେ ଏ ମ୍ୟାଡାମଙ୍କ ଉପରେ ଆଉ ଏ ପିଲା ଉପରେ ନଜର ରଖିକି ଏଇଠି ଆସିକି ଆମେ ପହଞ୍ଚିଗଲୁ। ଅପରାଧୀ ଯେତେ ଚତୁର ଆଉ ବୁଦ୍ଧିମାନ ବି ହେଉନା କାହିଁକି, ଆଇନ ଆଖିରେ ଧୂଳି ପକେଇ ପାରିବନି। ଚାଲ ସବୁ ଜାଗା। କାଶ ମୁଁ ତମ ପରି ହେଇପାରିଥାନ୍ତି। କାଶ କି ତମେ ସବୁ ଭୁଲି ମୋତେ କ୍ଷମା କରିଦେଇ ପାରିଥାନ୍ତ, ଆଉ ଆମେ ଦୁହେଁ ଗୋଟିଏ ନୂଆ ଜୀବନ ଆରମ୍ଭ କରିପାରିଥାନ୍ତେ।
କେମିତି କ୍ଷମା କରିଦେବି ତମକୁ? ମତେ ପ୍ରତ୍ୟେକ ଛୋଟ ଛୋଟ କଥାରେ ଜଜ୍ କଲ। ମୋର ଏକ୍ସ ବୟଫ୍ରେଣ୍ଡ ବିଷୟରେ ଶୁଣିକି ମତେ କଣ କିଛି ନ କହିଛ। ହେଲେ ତମେ ଗୋଟେ ଝିଅ ସହିତ 4 ବର୍ଷ ରିଲେସନସିପରେ ଥିଲ ଆଉ ତମେ କହିବି ନାହଁ। ବାह! ଯେବେ ମତେ ତମର ସବୁଠୁ ଅଧିକ ଆବଶ୍ୟକ ଥିଲା ବିନୀତ, ସେବେ ତମେ ପୋଲିସକୁ ଦେଖି ସବୁ ଦୋଷ ମୋ ଉପରେ ଲଦିଦେଲ। ଆଉ ତମେ ଚାହୁଁଛ ମୁଁ ତମକୁ କ୍ଷମା କରିବି?
ମୁଁ ଜାଣିଛି ଅନୁ, ମୁଁ କ୍ଷମା ଯୋଗ୍ୟ ନୁହେଁ, ହେଲେ ବାସ୍ କ୍ଷମା ହିଁ ମାଗିପାରିବି ମୁଁ। ଏଇ ସବୁ କିଛି ମୋ ପାଇଁ ହେଇଛି। ମୁଁ କରିଥିବା ଭୁଲ ତମକୁ ସହିବାକୁ ପଡ଼ିଲା। ମୁଁ ଘରକୁ ଯାଇ ସମସ୍ତଙ୍କୁ ମୋ ବିଷୟରେ ସବୁ କହିଦେବି। ମୁଁ ସମସ୍ତଙ୍କୁ କହିଦେବି କି ମୁଁ ତମର ଯୋଗ୍ୟ ନୁହେଁ।
ତୁ ବି ନା ସବୁବେଳେ ଏମିତି। କହିଥିଲି ନା ତୋତେ ସକାଳ 6ଟାରେ ଶୁଭ ସମୟ ଅଛି, ଉଠିକି ରେଡି ହେଇ ଅନୁ ଆଉ ବିନୀତକୁ ଉଠେଇ ଦବା ପାଇଁ, ହେଲେ ନାଇଁ, ଶୋଇବାର ଅଛି।
ଆଉ କଣ କରିବି ଭାଉଜ, ନିଦ ହେଇଯାଇଥିଲା।
ଚାଲ ଏବେ ଜଲ୍ଦି ଚାଲ, ସେମାନଙ୍କୁ ଉଠେଇବାର ଅଛି। ବିନୀତ ଉଠିଯା ବାବା, ସକାଳ ହେଇଗଲାଣି, ପୂଜା ସମୟ ହେଇଗଲାଣି, ଚାଲ ପୁଅ ଉଠୁ। ବିନୀତ, ଅନୁ, ଆରେ ଏମାନେ କବାଟ କଣ ପାଇଁ ଖୋଲୁନାହାନ୍ତି? ବିନୀତ, ଅନୁ, ହେ ଭଗବାନ, ଏବେ ଅତୁଲ।
ହଁ ମା।
ଅତୁଲ, ଏଇଠି ଟିକେ ଆସିଲୁ।
ସକାଳୁ ସକାଳୁ କାହିଁ ଡାକୁଛ ମା?
ପୁଅ, ମୁଁ କେତେବେଳୁ ତୋ ଭାଇ ଭାଉଜକୁ ଡାକୁଛି, କେହି ବି ଉତ୍ତର ଦଉନାହାନ୍ତି। ତୁ ଟିକେ ଫୋନ ଲଗା।
ରିଙ୍ଗ ହଉଛି ମା, ହେଲେ କେହି ଫୋନ ଉଠଉନାହାନ୍ତି।
ଅନୁ, ବିନୀତ, ବାବା କବାଟ ଖୋଲ। ପୁଅ, ମତେ ବହୁତ ଡର ଲାଗୁଛି, ତୁ ଟିକେ ଖୋଲିବା ପାଇଁ ଚେଷ୍ଟା କରନା। ଆରେ ବୋହୂ, କଣ କରୁଛୁ ତୁ? ହଁ, କେତେବେଳୁ ଡାକୁଛି, କେହି ଶୁଣୁନ। ହଁ, କୁଆଡେ ଯାଇଥିଲୁ?
ସେ ମମି, ମୁଁ ୱାଶରୁମରେ ଥିଲି।
କଣ ୱାଶରୁମରେ ଥିଲୁ? ଆମେ ଏଠି ସବୁ କେତେ ଚିନ୍ତାରେ ପଡି ଯାଇଥିଲୁ ଜାଣିଛୁ ତୁ?
ଆରେ, ଯେତେବେଳେ ଶୋଇ ନଥିବେ ତ ଉଠିବେ କେମିତି?
କଣ ତୁ ଏବେ ବି? ବିନୀତ କୋଉଠି?
ମମି, ସେ ଶୋଇଛନ୍ତି।
ଜଲ୍ଦି ତାକୁ ଉଠା ଆଉ ରେଡି କରିକି ପୂଜା ଘରକୁ ନେଇକି ଆସ।
ଠିକ ଅଛି ମମି।
ମୋତେ କ୍ଷମା କରିବା ପାଇଁ ଆଉ ମୋତେ ନିଜର କରିବା ପାଇଁ thanks.
Vineet, ତମେ ମୋର ଜୀବନର ପ୍ରଥମ ନୁହଁ, ହେଲେ ଶେଷ ନିଶ୍ଚୟ। ମୁଁ 7 ଫେରା ନେଇଛି ତମ ସହିତ, ଆଉ ଏବେ ମୁଁ ଜୀବନ ସାରା ତମ ସହିତ ରହିବାକୁ ଚାହୁଁଛି।
ବନ୍ଧୁଗଣ, ଆପଣମାନେ ଦେଖିଲେ ଯେ କେମିତି ଅସନ୍ତୋଷ ଆଉ ଅଧିକରୁ ଅଧିକ ପାଇବାର ଲୋଭ ମଣିଷକୁ ଭୁଲ ରାସ୍ତାରେ ନେଇଯାଇଥାଏ। ହେଲେ ଭୁଲ କର୍ମର ଫଳ ସବୁବେଳେ ଭୁଲ ହିଁ ହେଇଥାଏ। ବନ୍ଧୁମାନେ, ଗୋଟେ କଥା ସବୁବେଳେ ମନେ ରଖିବେ କି ଯାହା ଅଛି ସେଥିରେ ହିଁ ଖୁସି ରୁହନ୍ତୁ। ପଇସାର କ'ଣ ଅଛି, ଆଜି ନହେଲେ କାଲି ଆସି ହିଁ ଯିବ। ହେଲେ ଭଲ ପାଇବା ଆଉ ନିଜ ଲୋକଙ୍କ ସଙ୍ଗତ ଜୀବନରେ ସବୁଠୁ ଅଧିକ ଆବଶ୍ୟକ। ଏହାରି ସହିତ ମୁଁ ଗିରୀଶ ଜୈନ କ୍ରାଇମ୍ ଆଲର୍ଟର ଏଇ ଏପିସୋଡରୁ ବିଦାୟ ନେଉଛି। ପୁଣି ଦେଖାହେବି ଅପରାଧର ଆଉ ଏକ ନୂଆ ଘଟଣା ସହିତ। ସେତେବେଳେ ଯାଏ be alert, be safe. କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।